ସ୍ୱାଧୀନତା ଦିବସ ଅବସରରେ ଗାଁ ଯୁବକମାନଙ୍କର ଅଦ୍ଭୁତ ପ୍ରୟାସ, ବୁଦ୍ଧିଜୀବୀ ମହଲରେ ପ୍ରଶଂସା। ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଜଗତସିଂହପୁର ଜିଲ୍ଲା ଭୁତୁମୁଣ୍ଡାଇ ଗ୍ରାମର ଯୁଗଜ୍ୟୋତି ଯୁବକ ସଂଘ ତରଫରୁ ଭୁତୁମୁଣ୍ଡାଇ ଗ୍ରାମ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଯୁଗଜ୍ୟୋତି ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଯୁବକ ସଂଘର ଏତାଦୃଶ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଛି। ପାରାଦୀପରୁ ବିଶ୍ୱରଞ୍ଜନଙ୍କ ରିପୋର୍ଟ, newsonodia.in।